ଦେଖୁଛ ମାଛ ଏଇଟା?
ସେଇଟା ହେଲା ଇଲିଶି, ଏଇଟା ହେଲା ଭେଟୁଡ଼ି ମାଛ।
ଏଇଟା ହେଉଛି 4 ନମ୍ବର, ଏଇଟା ହେଉଛି ରିଟେଲର ମାର୍କେଟଟା ନାଇଁ କି? କାଟୁଛନ୍ତି କେମିତି ଦେଖ। ତ ଦେଖିପାରୁଥିବ, ଏଇଟା ହେଉଛି ଆମର ହୋଲସେଲ୍ ମାର୍କେଟଟା ଏଇଟା ପୁରା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ତମ ଭାଇ ଆଉ ଭାଉଜ ପଳେଇ ଆସିଛୁ, ଆଉ ପ୍ଲସ୍ ମୋ ଝିଅ ଦେଖ ରୁଦ୍ରି ବି ପଳେଇ ଆସିଛି। ତ ଏବେ ଆମେ ରୁମ୍ରୁ ବାହାରି ଆଇଲୁଣୁ। ତ ରୁମ୍ରୁ ବାହାରି ଆସିଛି, ଆମେ ଏବେ ଅଛୁ 4 ନମ୍ବର ମାର୍କେଟରେ ଅଛୁ। ତ 4 ନମ୍ବର ମାର୍କେଟ ଏଇଥିପାଇଁ ଆସିଛୁ, ଯେହେତୁ ଆଜି ବୁଧବାର ଥିଲା, ତ ଆମେ ମାଛ ପାଇଁ ପଳେଇ ଆସିଛୁ। ତ ମାଛ ପାଇଁ ପଳେଇ ଆସିଛୁ, ତ ଆପଣଙ୍କ ସହିତ ଗୋଟେ ଭିଡ଼ିଓ ବି ସେୟାର କରିଦେବୁ। ତ ଆମେ ମାନେ ଭୁବନେଶ୍ଵର ସବୁଠାରୁ ବଡ଼ ହୋଲସେଲ୍ ମାର୍କେଟ, ଯେଉଁଟାକି ମାଛ ମାର୍କେଟ, ଆମେ ସେଇଠିକି ଆସିଛୁ ମାଛ ନେବା ପାଇଁ। ତ ଚାଲନ୍ତୁ, ତ ଆମର ରିଟେଲର ସପ୍ କେଉଁଟା ଆଉ ହୋଲସେଲ୍ ସପ୍ କେଉଁଟା, ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଉ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି। ତ ଦେଖିବା ତ ଆମେ ଏବେ କେଉଁ ଜାଗାରେ ଅଛୁ। ତ ସେ ଆଗପଟଟା ହେଉଛି ଆମର 4 ନମ୍ବର ଟ୍ରାଫିକ୍ଟା ସେଇଟା। ତ ଆମେ ସେ ଟ୍ରାଫିକ୍ ପାଖାପାଖି ଅଛି, ଏବେ ଭିତରକୁ ଏବେ ଏଣ୍ଟ୍ରି କରିବୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ତ ଆମେ ଏବେ 4 ନମ୍ବର ମାର୍କେଟ ଭିତରକୁ ଏଣ୍ଟ୍ରି କରୁଛୁ ଏବେ। ଦେଖନ୍ତୁ ଏଠି କେତେ ମାନେ ରାତି 4ରୁ ବୋଧେ ଏଠି ଲାଗି ଯାଉଛି ବୋଧେ ଗାଡ଼ି। ଦେଖ ଏଠି ମାଛ ଗାଡ଼ି ଲାଗିଛି, ମାଛ ଗାଡ଼ି ଲାଗିଛି। ବରଫ ଯାଉଛି କେମିତି ଗାଡ଼ି ଲାଗୁଛି ପୁରା। ହୋଲସେଲ୍ ମାନେ ଦୋକାନୀ ଆସିକି ନେଉଛନ୍ତି ଏଠି ମାଛ ପୁରା। ଯାଉଛୁ ଭିତରକୁ ଯାଉଛୁ, ତ ଆପଣ ଦେଖିବେ ଭିତରେ ସବୁ କ'ଣ କ'ଣ ଅଛି। ଆମେ ହୋଲସେଲ୍ ମାର୍କେଟଟା ବି ଦେଖେଇବୁ, ପ୍ଲସ୍ ରିଟେଲର ମାର୍କେଟଟା ବି ଦେଖେଇବୁ। ଏଠି ବରଫ, ଏଠି ବରଫ ଯାଉଛି ବରଫ। ସାମ୍ପୁଜ ମାଛ ଏଇଟା।
ସେଇଟା ହେଲା ଇଲିଶି, ଏଇଟା ହେଲା ଭେଟୁଡ଼ି ମାଛ।
ଏଇଟା ହେଉଛି 4 ନମ୍ବର, ଏଇଟା ହେଉଛି ରିଟେଲର ମାର୍କେଟଟା ନାଇଁ କି? ଏଇଟା 4 ନମ୍ବର ରିଟେଲର ମାର୍କେଟ ସପ୍। ଏଇଟା କେତେ କିଲୋ ମାଛଟା? କେତେ ବଡ଼ ମାଛଟା ଏଇଟା? ଏ ବାବା, ଯୋଉ ମାଛ ଖୋଜିବ ଏଠି ପାଇବ ଏଠି। ଦେଖନ୍ତୁ, ଇଏ ହେଉଛି ରିଟେଲର ମାର୍କେଟଟା ଆମର 4 ନମ୍ବରର। ଏଇ ରେ ବାବା, ଏଇ କଙ୍କଡ଼ା ଦେଖନ୍ତୁ। ଇଏ ହେଉଛି 4 ନମ୍ବର ରିଟେଲର ମାର୍କେଟର ଦୃଶ୍ୟ। ଆମେ ମର୍ଣ୍ଣିଂ ମର୍ଣ୍ଣିଂ ପଳେଇ ଆସୁଛୁ ରୂପାଙ୍କର ମୋର। ସେଇ ଦେଖ ଭାଇ, ମାଛ କେତେ? 200। ସେପଟେ ମୁହଁରେ 180 ଥିଲା ମାଛ। ଏଇଟା କି ମାଛ? ଏଇଟା କି ମାଛ ଏଟା? ଆଁ? ତ ସେପଟ ଥିଲା ରିଟେଲର ମାର୍କେଟ ଥିଲା ସେଇପଟଟା। ତ ଏବେ ଯାଉଛୁ ଆମେ ହୋଲସେଲ୍ ମାର୍କେଟଟାକୁ ଯାଉଛୁ। ତ ହୋଲସେଲ୍ ମାର୍କେଟ ଦେଖିବା ତ ଏଇପଟେ ବାଟଟା ହେଉଛି ହୋଲସେଲ୍ ମାର୍କେଟଟା। ଆମେ ଆଗେ ରିଟେଲର ସବୁ ପଳେଇ ଆଇଲୁ, ତ ଏବେ ଯାଉଛୁ ହୋଲସେଲ୍ ମାର୍କେଟଟାକୁ ଯାଉଛୁ। ଦେଖନ୍ତୁ, ଏପଟେ ଯାହାର ଅର୍ଡ଼ର ରହୁଛି ଯେଉଁ ମାଛ ଗୁଡ଼ା, ତ ଏଇଠି କାଟୁଛନ୍ତି କେମିତି ଦେଖ। ତ ଦେଖିବା ତ ଏଇଟା ହେଉଛି ଆମର ହୋଲସେଲ୍ ମାର୍କେଟଟା ଏଇଟା ପୁରା। ଚିଙ୍ଗୁଡ଼ି ଦରକାର ନାହିଁ ଆମର, ଚିଙ୍ଗୁଡ଼ି ଦରକାର ନାହିଁ। ଏ ବାବା, ଏ ମାଛ କେମିତି ଖୋଳା ହେଇଛି ଦେଖ। ତ ଏପଟେ ଦେଖ, ରୋହିଟା 120 ଟଙ୍କା ଅଛି। ତ ଦେଖନ୍ତୁ ଚିଙ୍ଗୁଡ଼ି, ଏଇଟା ପୁରା ହୋଲସେଲ୍, ଏଇଠି ପୁରା ହୋଲସେଲ୍ ରେଟ୍ରେ ମିଳିବ ମାଛ ଗୁଡ଼ା ପୁରା। ଦେଖିବ ତ ଇଏ ହେଉଛି ଆମର ହୋଲସେଲ୍ ମାର୍କେଟ 4 ନମ୍ବର ଦୃଶ୍ୟ। ମାଛ ଦେଖୁନ, ଏପଟେ ଦେଖୁନ ମାଛ କେମିତି କାନ୍ଦି ହେଇଛି ପୁରା। ଏଠି ସବୁ ହୋଲସେଲ୍ ରେଟ୍ରେ ପାଇଯିବ ଆପଣ।
କ'ଣ ବାବୁ ଖାଇବ ବର୍ତ୍ତମାନ?
ଏବେ ଖାଇବା ବରା ଆଉ ପୁରୀ। ଝିଅ ଖାଇବୁ? କ'ଣ ଖାଇବୁ?
ତମ ମାମା କଣ ଖାଇବ?
କଣ ଖାଇବୁ?
କଣ କହୁଛି? ଭାତ।
ଭାତ ଆଉ କଣ ଜଳଖିଆ?
ସେ ବରା ଖାଇବ।
ତ ଫ୍ରେଣ୍ଡସ୍, ତ ଆମେ ସକାଳୁ ଉଠି ଯାଇଥିଲୁ, ଦେଖିଲେ ଭିଡ଼ିଓଟା ଆପଣ, ମାର୍କେଟ ଯାଇଥିଲୁ। ତ ମାଛ ମାର୍କେଟରେ ବୁଲାବୁଲି ସରିଗଲା। ତ ମାଛ ମାର୍କେଟରେ ମାଛ ବି ନେଇ ଆସିଲୁ। ନେଇ ଆସି ଏବେ ଘରେ ପହଞ୍ଚି ଟିକେ ଗାଧେଇକି ଟିକେ ଫ୍ରେଶ୍ ହେଇଗଲି। ଆଉ ଫ୍ରେଶ୍ ହେଇକି ଏବେ ମୁଁ ବାହାରୁଛି, ମୋର ଡ୍ୟୁଟି ବାହାରୁଛି। ତ ରୂପା ତାଙ୍କର କ'ଣ କରୁଛନ୍ତି ତାହେଲେ ଦେଖିବା। ଦେଖନ୍ତୁ, ରୂପା ତାଙ୍କର ସବୁ ସଫାସଫି କରୁଛନ୍ତି ବୋଧେ। ରୂପା ତାଙ୍କର ଏବେ ଝାଡ଼ୁ କରୁଛନ୍ତି, ଘର ଦ୍ୱାର ସବୁ ଏବେ ସବୁ ପୋଛାପୋଛି କରୁଛନ୍ତି ରୂପା ଏବେ। ତ ମୁଁ ବି ଯାଉଛି ଡ୍ୟୁଟି। ମୁଁ ବି ଡ୍ୟୁଟି ଯାଉଛି। ଆଉ ଆମର ଡ୍ୟୁଟି ଅଛି ନାଇଁ? ଡ୍ୟୁଟି, ଆମେ ଡ୍ୟୁଟି ଯାଉଛୁ। ତଳ ଝିଅ କାନ୍ଦିଲା, ଲକି ସହିତ ପଳେଇଥିଲା ଝିଅ। ଡବଲ ଏକ୍ସେଲ୍ ହେଲାଣି, ଆଉ ତାକୁ କ'ଣ କରିବ? ତଥାପି ଛୋଟ ଛୁଆ ଦେବି। ହଉ, ମୁଁ ଯାଏ, ମୋ ଡ୍ୟୁଟି ଟାଇମ୍ ହେଇଗଲାଣି, ମୁଁ ଡ୍ୟୁଟିରୁ ଆସେ।